ମାଓ ଦମନ ରଣନୀତି ନେଇ ଉଚ୍ଚସ୍ତରୀୟ ବୈଠକ। ଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ନକ୍ସଲ ପ୍ରଭାବିତ 8ଟି ଜିଲ୍ଲାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ଡିଜିପି ଯୋଗ ଦେଇଛନ୍ତି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା ଓ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ମନୋଜ ଆହୁଜା ଓ ଯିଏ ରହିଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ ଯୋଗ ଦେଇଛନ୍ତି। ଡେପୁଟି ଏନ୍ଏସ୍ଏ, କେନ୍ଦ୍ର ଓ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଛତିଶଗଡ଼ର ଅବୁଝମାଦ ଜଙ୍ଗଲରେ 31 ମାଓବାଦୀଙ୍କ ନିପାତ ପରେ ନକ୍ସଲ ବିରୋଧୀ ବୈଠକକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଛତିଶଗଡ଼ର 24 ବର୍ଷର ଇତିହାସର ଏହା ସର୍ବବୃହତ୍ ଏକକ ବଡ଼ ଏନକାଉଣ୍ଟର ବୋଲି କୁହାଯାଉଛି। ବାମପନ୍ଥୀ ନକ୍ସଲବାଦ ବିରୋଧରେ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନକ୍ସଲବାଦର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ନେଇ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ବୈଠକ କେତେବେଳେ ଆରମ୍ଭ ହେବ, କ'ଣ ଏନେଇ ଅପଡେଟ୍ ମିଳିପାରୁଛି, ସୂଚନା ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ମୋର ଠିକ୍ ପଛରେ ବିଜ୍ଞାନ ଭବନ, ବିଜ୍ଞାନ ଭବନରେ ନିଶ୍ଚିତ ଭାବରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, ଓଡ଼ିଶାର ପୋଲିସ ଡିଜି ୱାଇଭି ଖୁରାନିଆ ଏବଂ ଓଡ଼ିଶାର ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା ସିଏ ଆସିକିରି ବୈଠକରେ ଉପସ୍ଥିତ ଅଛନ୍ତି। ବୈଠକ ଆରମ୍ଭ ହୋଇସାରିଛି। ଆମେ ଯଦି ବୈଠକର ଏଜେଣ୍ଡା କଥା ଦେଖିବା, ତା ପୂର୍ବରୁ ଆମକୁ ସମ୍ୟକ ଧାରଣା ଦିଏ, 5 ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଯେଉଁଥିରେ କି ଆମର ଆଦିବାସୀ କଲ୍ୟାଣ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଅଛନ୍ତି। ଏବଂ ଏଥିରେ ଡିସାଇଡ୍ କରାଯାଉଛି ଯେଉଁ ମୋଦି ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ 2026 ମାର୍ଚ୍ଚ ସୁଦ୍ଧା ଯେଉଁଭଳି ଭାବରେ ଭାରତବର୍ଷରୁ ସମ୍ପୂର୍ଣ୍ଣ ରୂପେ ମାଓଇଷ୍ଟମାନଙ୍କୁ ସଫା କରାଯିବ ବା ନକ୍ସଲିଜିମକୁ ଖତମ କରାଯିବ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ଲାନ୍ ଅଫ୍ ଆକ୍ସନ୍ ରହିଛି, ଯେମିତି ଆପଣ କହିଲେ ଦାନ୍ତେୱାଡ଼ା ହେଉ, ନାରାୟଣପୁରରେ ହେଉ, ଯେଉଁଭଳି ଭାବରେ ରିସେଣ୍ଟଲି କିଛି ଘଣ୍ଟା ପୂର୍ବରୁ 31 ଜଣ ମାଓବାଦୀଙ୍କୁ ଏଲିମିନେଟ୍ କରାଯାଇଛି। ତାପରେ ମୁଁ ଆପଣଙ୍କୁ କହିବି, ଗତ 9 ମାସ ଭିତରେ ନିଶ୍ଚିତ ଭାବରେ ଯେଉଁ ଗଲା 10 ବର୍ଷ ଭିତରେ, 2010ରୁ 2023 ଭିତରେ ଆମେ ଯଦି ଦେଖିବା, 13 ବର୍ଷ ଭିତରେ ମାଓ ହିଂସା ଯେଉଁ ରହିଛି, ମାଓ ହିଂସା 86% ମାଓ ହିଂସା କମ୍, 72% ମାଓ ହିଂସା କମ୍ ହେଇଛି ଏବଂ 86% ମାଓ ହିଂସାରେ ଯେଉଁ ମୃତ୍ୟୁ ସଂଖ୍ୟା ସେଟା ମଧ୍ୟ କମ୍ ଆସିଛି। 202 ଜଣ ମାଓବାଦୀ ବା ମିଲିଟାଣ୍ଟ ସେମାନଙ୍କୁ ଏଲିମିନେଟ୍ କରାଯାଇଛି। 800ରୁ ଉର୍ଦ୍ଧ୍ୱ ଏକ୍ସଟ୍ରିମିଷ୍ଟ ସେମାନେ ସରେଣ୍ଡର କରିଛନ୍ତି ଏବଂ 700ରୁ କିଛି ଉର୍ଦ୍ଧ୍ୱ ସେମାନଙ୍କୁ ଗିରଫଦାର କରାଯାଇଛି। ଆପଣ ଶୁଣିକିରି ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ଖବର ଯେ ବର୍ତ୍ତମାନ ସୁଦ୍ଧା 10 ବର୍ଷ ପୂର୍ବେ ଯେତେବେଳେ 100ରୁ ଉର୍ଦ୍ଧ୍ୱ ଜିଲ୍ଲା ଥିଲା ଭାରତବର୍ଷରେ ମାଓପ୍ରବଣ, ବର୍ତ୍ତମାନ କେବଳ 38ଟି ଜିଲ୍ଲାରେ ମାଓବାଦୀ ମାଓପ୍ରବଣ ରହିଛି। ଓଡ଼ିଶା ପାଇଁ ଯଦି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ବ୍ଲୁ ପ୍ରିଣ୍ଟ ଧରିକି ଆସିଛନ୍ତି, ମାଓ ଦମନ ଯେଉଁ ନୀତି ରହିଛି ସରକାରଙ୍କର, ସେଥିରେ ଆଉ କ'ଣ ସାହାଯ୍ୟ ଦରକାର ପାରେ, ସହଯୋଗ କ'ଣ ଦରକାର ପାରେ, ଏକ୍ସଟ୍ରା ମିଲିଟାରୀ ଫୋର୍ସ ହେଉ ବା ଓଡ଼ିଶା ପୋଲିସ ପାଇଁ ଆହୁରି ଆଧୁନିକ ଅସ୍ତ୍ରଶସ୍ତ୍ର ହେଉ, ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଜି ବିସ୍ତାର ରୂପରେ ଆଲୋଚନା ହେବ।
ବିଲକୁଲ, ତମାମ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ବିଗତ ଦିନରେ ବି ଆମେ ଆଶୁତୋଷ ଦେଖିଛୁ ମାଓ ଦମନ ରଣନୀତିରେ ପରିବର୍ତ୍ତନ କରାଯାଇଛି। ଏବେ ମଧ୍ୟ ରଣନୀତିରେ ଆଉ କ'ଣ ପରିବର୍ତ୍ତନ ହେବ ତା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ବିଜ୍ଞାନ ଭବନ ସମ୍ମୁଖରୁ ଯୋଡ଼ି ହୋଇଥିଲେ।